ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆପଣମାନେ ଯେମିତି ଜାଣିଛନ୍ତି ନା, ମୁଁ ଏବେ ସୁରଟରେ ଅଛି, ସୁରଟ ଟ୍ରାଭେଲରେ ଅଛି। ସୁରଟରେ ଆସିକି ପହଞ୍ଚି ଯାଇଛି। ଏଇଟା ହୋଟେଲରେ ନେକ୍ସଟ ଡେ ମର୍ଣ୍ଣିଂ। ହୋଟେଲରେ ଥିଲା କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ। ଆଉ ତ ସେଥିରେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟରେ ଆମର ମର୍ଣ୍ଣିଂରେ ଆସିଯାଇଛି ଆଳୁ ପରାଠା, ପୋହା, ଚା ଆଉ ଦହି ତା ସହିତ ଆସିଯାଇଛି। ତ ଆମେମାନେ ଏବେ ଫଟାଫଟ ବ୍ରେକଫାଷ୍ଟ କରିନେବୁ। ଆଜିର ପ୍ଲାନ୍ କିଛି ଖାସ୍ ଅଛି। ଭଲସେ ଗାଧେଇ ପାଧେଇ ରେଡ଼ି ହେଇକିରି ଆମକୁ ବାହାରିବାର ଅଛି। ତ ଆମେ କିନ୍ତୁ ଆଗ ବ୍ରେକଫାଷ୍ଟ କରିନେଇ ଯାଉଛୁ ଭଲସେ। ଆଉ ହୋଟେଲରେ ଟିକେ ମଜା ବି ଜାଣିଥିବେ ଆପଣମାନେ, ଯୁଆଡ଼େ ବି ଗଲେ ଟିକେ ହୋଟେଲରେ ରହିବାକୁ ମଜା ଲାଗେ, ବହୁତ ଏକ୍ସାଇଟ୍ ଲାଗେ, ବହୁତ ଏନ୍ଜୟିଙ୍ଗ ଲାଗେ। କାହାକୁ ଲାଗେ ନା ନାହିଁ କହିବେ। ମୋତେ ଯୁଆଡ଼େ ବି ଗଲେ, ସେଇ ଓଡ଼ିଶା ଭିତରେ ବି ଯୁଆଡ଼େ ଯାଏ, ହୋଟେଲ ବଗେରାରେ ଯାଇକି ରହିବାଟା ଗୋଟେ ଅଲଗା ମଜା। କିଛି କାମଧନ୍ଦା ନଥାଇକିରି ମାନେ ଆରାମସେ ଖାଲି ଖାଇ ପିଇକି ସଜବାଜ ହେଇକିରି ବୁଲିବ, ସେଟାର ଗୋଟେ ଅଲଗା ମଜା। ଆଉ ଘରେ ରହିକିରି କାମ ଦାମ କରିକିରି ବୁଲିବା ଯିବାର ମଜା ଗୋଟେ ଅଲଗା। ତ ଏମିତି ବହୁତ ମଜା ଲାଗୁଥିଲା, ଏକ୍ସାଇଟ୍ ଲାଗୁଥିଲା ସକାଳୁ ସକାଳୁ ମାନେ ହୋଟେଲରେ। ଆଉ ହୋଟେଲର ଭ୍ୟୁ ତା ସହିତ ସବୁକିଛି ଆପଣମାନଙ୍କୁ ତ ହୋଟେଲର ଟୁର୍ଟା ମୁଁ ଦେବି ଟିକେ ସମୟ ପରେ ପରେ। ତ ଯାହା କିଛି ଗୋଟେ ପର୍ସରେ କେବଳ ମୋର ଥିଲା କସ୍ମେଟିକ୍ ସାମାନ, ସବୁ କିଛି ଏଠି ରୁମ୍ରେ ମୁଁ ସଜାଡ଼ି ଦେଉଛି ଆଗ। ଯାହାହେଲେ ରହିବି ନା 3 ଦିନ ପାଖାପାଖି। ତ ଏଠି ଆଗ ମୁଁ ଏଠି ମୋର ସେଟ୍ କରିନେଉଛି। ସେଟ୍ କରିନେଲେ ମୋତେ ସଜବାଜ ହେବା ପାଇଁ ବଢ଼ିଆ ଲାଗିବ। ତ ଭଲସେ ସଜବାଜ ହେବି। ଆଉ ଆଜି ଟିକେ ବାହାରକୁ ଯିବୁ। ଆଜି ଦୁଇ ଜଣ ଆମେ ପ୍ଲାନିଂ କଲୁ ଯେ ଫାଷ୍ଟ ଦିନଟା ଆମେ ବୁଲିବା। ତ ସେଇ ହିସାବରେ ଆମେ ଏଠି ରେଡ଼ି ହେଇଯାଉଛି। ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇ ନେବି ଭଲସେ ଠିଆ ହେଲା ପରେ, ସଜବାଜ ହେଇସାରେ ପୁରା ଡ୍ରେସ୍ଟା ଲୁକ୍ ଦେଖେଇଦେବି ଆପଣମାନଙ୍କୁ। ତ ମୁଁ ମୋର ସିନ୍ଦୁର ଏହା ସହିତ ହିଁ ଆଣିଛି, ଦୁଇଟା ଯାକ ଆଣିଛି। ମୋର ଲିକ୍ୱିଡ଼ ସିନ୍ଦୁର ଆଣିଛି, ପ୍ଲସ୍ ଏଇ ସିନ୍ଦୁରଟା ବି ଆଣିଛି, କାହିଁକିନା ମୋତେ ଏଇ ସିନ୍ଦୁରଟା ବେଶୀ ଫେଭରେଟ୍, ଯେଉଁଟାକି ଗୁଣ୍ଡ ବାଲାଟା ମୋତେ ବେଶୀ ଫେଭରେଟ୍ ଲାଗେ। ତ ଚାଲନ୍ତୁ ଟିକେ ଭଲସେ ସଜବାଜ ହେଇଯାଏ। ଆଜି ଆପଣମାନେ ଆମ ସହିତ ବି ଧୁମ୍ ମସ୍ତି ଏନ୍ଜୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଗକୁ ଆଗକୁ ସବୁ ଫ୍ୟାମିଲି ଭିଡ଼ିଓ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଇଏ ନା ଏତେ ମାନେ ଇଏ ମୋତେ ଆଙ୍କୁ ଦେଖି ବହୁତ ବଢ଼ିଆ ଲାଗିଲା। ମାନେ ଏଠି ଆସି ଗାଧେଇକିରି ବି କିଛି ଦେଖାଯାଉନି ବାହାର କି ଠାକୁର। ତ ଇଏ କିନ୍ତୁ ମୁଣ୍ଡିଆ ମାରୁଛନ୍ତି, କଛାଟା ମାରିକି ଯାହାହେଲେ ଗାଧେଇକିରି ଝରକା ସାଇଡ଼କୁ ମୁହଁ କରିକି ମୁଣ୍ଡିଆ ମାରିଲେ। ମୋତେ ସେଇଟା ବହୁତ ହି ଭଲ ଲାଗିଲା। ଆଉ ମୁଁ ବି ଟିକେ ସେଇଠି ସଜ ହଉ ହଉ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ତାଙ୍କର ଏଇ ନେଚର୍ ଦେଖି ମୋତେ ବହୁତ ଭଲ ଲାଗିଲା। ତ ଆମେ ଫଟାଫଟ ଫଟାଫଟ ରେଡ଼ି ହେଇଯାଉଛୁ। ରାତି 3ଟା 10ରେ ଆସିକିରି ଆମେ ରୁମ୍ରେ ପହଞ୍ଚୁ ପହଞ୍ଚୁ 3ଟା 35 ପାଖାପାଖି ପହଞ୍ଚିଲୁ। ତାପରେ ସବୁ ଡକୁମେଣ୍ଟ ବଗେରା, ଆଧାର କାର୍ଡ଼ ଫଟୋ ବଗେରା କ୍ଲିୟର୍ କରିବାର, ସାଇନ୍ କରି ଚାବି ଆଣିକିରି ପହଞ୍ଚୁ ପହଞ୍ଚୁ 3ଟା 35 ପାଖାପାଖି ରୁମ୍ରେ ଆସିକି ଆମେ କିଛି ସମୟ ଶୋଇଥିବୁ। ରେଷ୍ଟ କରିକିରି ଫଟାଫଟ ଉଠିକିରି ବ୍ରସ୍ କରିକି ବ୍ରେକଫାଷ୍ଟ କରିକିରି ଗାଧେଇ ପାଧେଇ ପଡ଼ିଲୁ ଆଜିର ଦିନଟା ଏନ୍ଜୟ କରିବା ପାଇଁକା। କାମ ଆଉ ଗୋଟେ ଦିନ ଅଛି, ଆଜି କିନ୍ତୁ ଆମେ ଫାଷ୍ଟ ଦିନଟା ଏନ୍ଜୟ କରିବୁ, କାଳେ ଆମକୁ ପରେ ଟାଇମ୍ ମିଳିବନି। ତ ଆଜି ଦିନଟା ଆମେ ଦୁଇ ଜଣ ପୁରା କପଲ୍ ଟାଇମ୍ ସ୍ପେଣ୍ଡ କରିବାର ଅଛି, ପୁରା ବୁଲିବୁ ଆଜି। ଆଉ ମୋତେ ବହୁତ ଜଣ କହିଲେ ଯେ ଯାଅ ହନିମୁନ୍ ମନେଇକି ଆସ, ବୁଢ଼ା ବୁଢ଼ୀ ଏମିତି ସେମିତି। ବହୁତ ସାଙ୍ଗମାନେ ଆଉ ବହୁତ ଜଣ ଭିଉଅର୍ ସବସ୍କ୍ରାଇବର୍ ବହୁତ ସାରା ୱିଶ୍ କରିଛନ୍ତି ଯେ ହଜବେଣ୍ଡ ୱାଇଫ୍ ଟିକେ ଟାଇମ୍ ସ୍ପେଣ୍ଡ କରି ଆସ। ସମସ୍ତେ ଜାଣିଛନ୍ତି ପ୍ରାୟ ଜଣ ଯେ ମୋ ବିଷୟରେ, ମୁଁ ଟିକେ ବିଜି ଲାଇଫ୍ରେ ସମୟ ପାଏନା ଭଲସେ। ଯେଉଁମାନେ ଜାଣିଛନ୍ତି ଭଲସେ, ଆଉ ବକବାସ ତ ବହୁତ ଜଣ କରନ୍ତି ଯେ ଏମିତି ସେମିତି, କିନ୍ତୁ ବହୁତ ଜଣ ଜାଣିଛନ୍ତି ଆମେ ଭଲସେ ଟାଇମ୍ ପାଉନା। ତ ସେଥିପାଇଁକା ଆମେ ଆଜିର ଦିନଟାକୁ ବହୁତ ଭଲସେ ସ୍ପେଶାଲ୍ ଏନ୍ଜୟ କରିବାର ଅଛି। ଦୁଇ ଜଣ ଯାକ ଭରପୁର ବୁଲିବୁ, ସବୁବେଳେ ତ ଫ୍ୟାମିଲି ସହିତ ଥାଉ। ଦୁଇ ଜଣ ଜଣଙ୍କୁ ଭଲସେ ସମୟ ଦେବୁ, ବୁଲିବୁ, ଖାଉ ପିଇବୁ, ମଜାମସ୍ତି କରିବୁ। ତ ଇଏ ବି ସେମିତି ଗାଧେଇକି ଆସିକି ତ ତାଙ୍କର ଟିକେ ଖାଲି ସେ ଲଗାନ୍ତି ଟିକେ, ତାଙ୍କୁ ମୁଁ ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଦିଏ, ସେ ସେଇଟାକୁ ହିଁ ଲଗାନ୍ତି, ବାସ୍ ଲଗେଇ ନେବେ। ତାପରେ ଆମେ ଚାଲିଲୁ। ତ ପୁରା ବ୍ଲଗ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୁରତରେ ଆମର ଟ୍ରାଭେଲ୍ କେମିତି କ'ଣ ଘଟୁଛି ଆମ ସହିତ, କ'ଣ ନାହିଁ କ'ଣ, ଚାଲନ୍ତୁ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ସବୁ ଫ୍ରେଣ୍ଡସ୍ ମୋର କହିଲେ, ଫ୍ରେଣ୍ଡସ୍ ମୋ ସବସ୍କ୍ରାଇବର ଯେଉଁମାନେ ଜାଣିଥିଲେ ଯେ ସବୁଦିନ ତ କଥାବାର୍ତ୍ତା ହୁଅନ୍ତି ବହୁତ ଜଣ, ଯେଉଁମାନେ ଜାଣିଥିଲେ ଯେ ମୁଁ ଯାଉଛି ବାହାରକୁ ଗୋଟେ କୁଆଡ଼େ, ସମସ୍ତେ କହିଲେ କ'ଣ ହନିମୁନରେ ଯାଉଛ, ହନିମୁନରେ ଯାଉଛ? ତ ୟେସ୍, ଗୋଟେ ଟାଇପ୍ର ହନିମୁନ୍ କହିବାକୁ ଗଲେ। ହନିମୁନ୍ ଖାଲି ନୁହେଁ ଯେ ମ୍ୟାରେଜ୍ ପରେ ହିଁ ଯାଆନ୍ତି। After 11 years, 10 years, after 10 years ଆମେ ହଜବେଣ୍ଡ ୱାଇଫ୍ କପୁଲ୍ କୁଆଡ଼େ ଆମେ ଯାଇନୁ କପୁଲ୍। ତ ଆମେ ହଜବେଣ୍ଡ ୱାଇଫ୍ ଆସିଛୁ। ମୋତେ ତ ପୁରା ଫିଲିଂ ଲାଗୁଛି ଯେ ହଁ, ହନିମୁନରେ ଆସିଛୁ ଏକାଠିଆ। ତ ହନିମୁନ୍ ଲୁକ୍ ବି ନେଇଗଲି, ଯେମିତି କହିଥିଲେ ମୋ ସାଙ୍ଗମାନେ ସମସ୍ତେ, ସବସ୍କ୍ରାଇବର ମାନେ ବି କେତେ ଜଣ। ତ ମୋର ହନିମୁନ୍ ଲୁକ୍ ବି। ଆଉ ଏ ଡ୍ରେସ୍ଟାରେ କେମିତି ଲାଗୁଛି କହିବେ। ରେଡ଼ି ହେଇଗଲି। ଆମେ ଏବେ ଯିବୁ ବାହାରକୁ ଖାଇବା ପାଇଁକା।
ଆଉ ସପ୍ତାହେ ଆମର ଏବେ ସୁରଟ ଟ୍ରିପ୍ ହେଉଛି, ୱାନ୍ ୱିକ୍ଟେ ଆମେ ରହିବୁ। ଆଉ ତା ଭିତରେ ଆମେ ଫାର୍ଷ୍ଟ ଡେ ଆଜି ସପିଂ କରିବୁ। ସପିଂ କରିଦେବୁ ଘର ଲୋକଙ୍କ ପାଇଁ। ଯାହାହେଲେ ଆସିଛି ସୁରଟ, ମୋତେ ସମସ୍ତଙ୍କ ପାଇଁ କିଛି ନା କିଛି ଛୋଟ ମୋଟ ସନ୍ତକ ଦରକାର। ଆଉ ସୁରଟର ମାର୍କେଟ କେମିତିଆ, ସୁରଟ ସିଟି କେମିତିଆ, ଆଉ ଭଲସେ ଟିକେ ଏକ୍ସପ୍ଲୋର କରିବାର ଅଛି। ଭଲସେ ତ କରିହେବନି, ଯେତିକି ଯାହା ପସିବୁଲ୍ ହେବ। ଏଠି ବହୁତ ଗରମ ହେଉଛି, ଓଡ଼ିଶା ଅପେକ୍ଷା ଏଠି ବହୁତ ଗରମ, ଭୁବନେଶ୍ୱର ଅପେକ୍ଷା ଏଠି ବହୁତ ଗରମ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କେମିତି ଲାଗିଲା ମୋ ହନିମୁନ୍ ଲୁକ୍ କହିବେ। ହନିମୁନ୍ ଲୁକ୍ ଆଙ୍କ ସହିତ ଦେଖେଇଲେ ଭଲ ଲାଗିବ। ଆଉ ମୋତେ ସେଇଆ ହିଁ ଫିଲିଂ ହେଉଛି। ମୁଁ ମୋର ଏଇଟା ଗୋଟେ ସବୁବେଳେ ଲାଇଫ୍ରେ ଗୋଟେ ସତ କଥା, ଗୋଟେ ଅଫସୋସ ରହିଥିଲା। ମୁଁ ଆଙ୍କୁ ସବୁବେଳେ କହେ ଯେ ଆମେ କପୁଲ୍ କୁଆଡ଼େ ବି ଗଲେନି, କେଉଁଠି ବି ଯାଇକି ରହିଲେନି ଘର ଛାଡ଼ିକିରି ଏକାଠିଆ ଆମେ କେଉଁଠି ବି। ତ ସେଇ ସୁଯୋଗ ଏତେ ଦିନ ପରେ ମିଳିଛି। ମୋ ଲାଇଫ୍ରେ ହେଇପାରେ ନା, କାହିଁକିନା ଷ୍ଟାର୍ଟିଂରୁ ହିଁ ବିଜି ବିଜି ଲାଇଫ୍, ଷ୍ଟାର୍ଟିଂରୁ ମ୍ୟାରେଜ୍ ପରଠାରୁ ହିଁ ବିଜି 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 ବିଜି। କ'ଣ ମୋତେ ତ ଏକାଠିଆ ହିଁ ଭଲ ଲାଗେନି ଲାଇଫ୍, ସବୁବେଳେ ଫ୍ୟାମିଲିକୁ ନେଇକିରି। ତ ମୌକା ମିଳିନି। ଭଗବାନ ଚାହୁଁଥିଲେ ଯେ ହଁ, ଇଏ ହଜବେଣ୍ଡ ୱାଇଫ୍ କାମର ବାହାନାରେ ହଉ ପଛେ, କାମ ହଉ ପଛେ, କାମରେ ଆସିଛି, କିନ୍ତୁ ମୋତେ ଲାଗୁଛି ଯେ ମୁଁ ସେ କାମଟାକୁ ମୁଁ ଟ୍ରାଭେଲ୍ ହିସାବରେ ନେଇଯାଉଛି। ତ କାମରେ ହଉ ପଛେ ହଜବେଣ୍ଡ ୱାଇଫ୍ ଆମକୁ ଗୋଟେ ଟାଇମ୍ ସୁଯୋଗ ଭଗବାନ ଦେଇଛନ୍ତି। ଏଇ ଟାଇମ୍ଟା କପଲ୍ ସ୍ପେଣ୍ଡିଂ ଟାଇମ୍, ତ ଆମେ ଧୁମ୍ ଭରପୁର ମାନେ ଫାଇଦା ଉଠେଇବୁ କପଲ୍ ଟାଇମ୍ର ଆଉ ହନିମୁନ୍ ଟାଇମ୍ର, ଯେଉଁଟା ହେଇପାରିନି ଏବେ ହେବ। ପଛରେ ଅଛନ୍ତି କ୍ୟାମେରାମ୍ୟାନ୍। ଆଉ ମାନେ ଆଉ କ'ଣ କ'ଣ କହୁନା, ଏନ୍ଜୟ କରୁଛ?
ଏନ୍ଜୟ।
ତ ଚାଲନ୍ତୁ, ଆମେ ଟିକେ ଭୋକ ଲାଗିଲାଣି, ବାହାରେ ଖାଇ ନେବୁ ଆଉ ମାର୍କେଟ କରିନେବୁ, ବୁଲିବୁ ଆଜି ରାତି 10 ଯାକେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମ ସାଙ୍ଗରେ ଆସନ୍ତୁ, ବୁଲନ୍ତୁ ସୁରଟ ମାର୍କେଟ। ତ ଏବେ ଆମର ପୁରା ହେଲା, ତ ଆମର କପଲ୍ ଭିଡ଼ିଓଟା ପୁରା ହେଲା। କପଲ୍ ଫଟୋ ବି ଆମେ ନେଇଯିବୁ। ଆଉ ଭରପୁର ମଜା ଆମେ ଉଠେଇବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଆମେ ଆଜି ଯାକେ କରିପାରିନୁ। ସେଇଟା ଆମେ ହଁ ମୁଁ ତୁମକୁ ସବୁବେଳେ କମ୍ପ୍ଲେନ୍ କରେନି, ମୋତେ କୁଆଡ଼େ ଗୋଟେ ଏକା ନେଇକି ଚାଲୁନ, ଏକା ନେଇକି ଚାଲୁନ, କିନ୍ତୁ ଯାଇ ହୁଏନି, ସୁବିଧା ହୁଏନି। କାମର ବାହାନାରେ ହିଁ ସେ ଚାନ୍ସଟା ମିଳିଲା। ଓନ୍ଲି କାମର ବାହାନାରେ, ଆଉ କିଛି ବି ନୁହେଁ, କାମର ବାହାନାରେ। ଆଉ ଯେଉଁ କାମ ପାଇଁ ଆସିଛୁ, ସେ କାମଟା ଆମର ଆଜି ନୁହେଁ, କାମ ହେବ କାଲି ଆଡ଼କୁ। ତ ସେଥିପାଇଁ ଆଜିର ଫାର୍ଷ୍ଟ ଡେଟା ଆମେ ବୁଲାବୁଲି କରିନେବୁ। ଆଉ ୱାନ୍ ୱିକ୍ ତ ଆମର ଏଇ ଜର୍ଣ୍ଣିଟା ଭୁବନେଶ୍ୱର ଟୁ ସୁରଟ, ସୁରଟ ଟୁ ଭୁବନେଶ୍ୱର, ଆମର ୱାନ୍ ୱିକ୍ର ଜର୍ଣ୍ଣି। ତ ବହୁତ ସାରା ମଜା କରିବା ହୋପ୍। ଆଉ ଆପଣମାନେ ଗୁଡ୍ ୱିସେସ୍ ଦେଇଦିଅନ୍ତୁ ଯେ ଭଲରେ ଭଲରେ ଆମର ଏଇଠି କଟିଯାଉ, ଯାଇକିରି ପୁଣି ଭୁବନେଶ୍ୱରରେ ମିଟ୍ କରିବା। ଚାଲ ତେବେ ଟିକେ ଫଟୋ ମୁଁ ନେଇଯାଏ ଏ ଡ୍ରେସ୍ରେ। ତ ଫାଇନାଲି ଆମେ ରେଡ଼ି, ଚାଲିଲୁ ରୁମ୍ରୁ। ଆଉ ଆପଣମାନଙ୍କୁ ରୁମ୍ ଟୁର୍ଟା ମଧ୍ୟ ଦେଇଦେବି, ଆପଣମାନେ ଏନ୍ଜୟ କରନ୍ତୁ ମୋର ସୁରଟ ବ୍ଲଗ୍। ଏବେ ଆମର ଆସିବେ, ରୁମ୍ କ୍ଲିନିଂ ମଧ୍ୟ କରିବେ। ବେଡ଼ସିଟ୍ ପିଲୋ ଚେଞ୍ଜ କରିବେ। ସୁରଟର ବଜାରରେ ଆମେ ଚାଲିଛୁ। ସୁରଟର ଏଠି ଖାଲି ଯୁଆଡ଼େ ଦେଖିବେ ଖାଲି କପଡ଼ା, କପଡ଼ା ଫ୍ୟାକ୍ଟ୍ରି ଆଉ ହୋଟେଲ୍ସ। ସୁରଟର ରାସ୍ତାରେ ଆମେ ଚାଲିଛୁ, ଏତେ ଏକ୍ସାଇଟେଡ଼ ମାନେ କହିହେବନି। ଖାଲି ହୋଟେଲ, ହୋଟେଲ, ହୋଟେଲ। ତ ଆମେ ଆସି ପହଞ୍ଚିଗଲୁ ଦିଲ୍ଲୀ ଗେଟ୍ରେ। ଏଠି ହୋଟେଲ ପୁରୋହିତ। ନାଇଁ ନାଇଁ, ହୋଟେଲ ରେଷ୍ଟୁରାଣ୍ଟ ବହୁତ ସାରା ଅଛି ଏଠି, କିନ୍ତୁ ଆମେ କେଉଁଟାକୁ ଯିବୁ ଜାଣିପାରୁନୁ। ଏଇ ଷ୍ଟେସନ ହେଇଗଲାଣି, ଷ୍ଟେସନ ହେଇଗଲାଣି। थाली मिलेगा? वेज थाली, फैन के थाली, थाली वेज थाली, स्पेशल थाली में क्या क्या रहता है? इसमें नहीं है। ଦେଖିବା ଆଜି ଖାଇବା କ'ଣ ଆସୁଛି। ଇଏ ପୁରା ଆଙ୍କର ଖାଇବା ହେବନି, କାଳେ ବେଶୀ ଲୁଟିଯିବେ କି କ'ଣ। ଅଲଗା ଦେଶ, ଅଲଗା ପ୍ରଦେଶରେ ଯେଉଁ ଟେନସନ୍, ଚିନ୍ତା ସମସ୍ତଙ୍କର ହୁଏ। ଅଲଗା ଜାଗାକୁ ଗଲେ ବହୁତ ଚିନ୍ତା ହୁଏ।
କେମିତିଆ ଖାଇବା ପଡ଼ିବ, କ'ଣ ଠକି ଠାକି ଦେବେ କି କ'ଣ। ତଳେ ଆର ଏସି ଅଛି, ଆମେ ଏଇଠି ବସି ପଡ଼ିଲୁ ଫ୍ୟାନ୍ ଆଗରେ, ପୁରା ରାସ୍ତା ସାଇଡ଼୍ରେ, ଷ୍ଟେସନ୍ ସାମ୍ନାରେ। ଭଲ ଅଛି, କ୍ଲିନ୍ ଅଛି, ଓଡ଼ିଶା ପରିକା, ଭୁବନେଶ୍ୱର ପରିକା ସବୁ ଠିକ୍ଠାକ୍ ଅଛି, ନର୍ମାଲ୍ ଅଛି। ଦେଖିବା ଖାଇବା କେମିତି ଆସୁଛି। ये पहले आ गया छाछ और पापड़ और अचार। छाछ थोड़ा टेस्ट कर लेते। छाछ, छाछ, ଛାଛ। ଏଇଟା ବଢ଼ିଆ ଅଛି, ଛାଛଟା ବଢ଼ିଆ ଲାଗିଲା।
ଥଣ୍ଡା ହେଇଛି।
ଏପଟ ଖାଦ୍ୟ ସବୁ ଛାଛ ବଗେରା ଏଇସବୁ। वो भैया घूर घूर कर जा रहे हैं। ଏଇଠୁ ଦେଖନ୍ତୁ, ଷ୍ଟେସନ ଦେଖାଯାଉଛି ପୁରା। ଷ୍ଟେସନର ସାମ୍ନାରେ ଆମେ ଖାଉଛୁ, କିଛି ବି ପ୍ରୋବ୍ଲେମ୍ ହେବନି। ସେଦିନ ପଳେଇ ଆସିବା, ଏଇଠି ଲଞ୍ଚ କରିନେବା, ଏଇଠୁ ବୁଲିବା, ତାପରେ ଷ୍ଟେସନ ଯିବା ଆଉ।
2ଟାରେ ବାହାରି ଆସି ଏଇଠି ଖାଇବା।
ହଁ।
ଖାଇକି କୁଆଡ଼େ ଯିବା? ବୁଲିବା।
ବୁଲିବା, ମାର୍କେଟିଂ କରିବା। ପଛରେ ଯାହା ଦରକାର ମଗେଇବ, ତ ଆଉ କଞ୍ଜୁସ ହେବନି।
ହେଇଯିବ।
ତ ଆମର ଆସିଗଲା। ଆମେ ଡରି ଡରିକିରି ଅର୍ଡ଼ର କରିଥିଲୁ, ଆମର ଖାଇବା ଆସିଗଲା। କିଛି ଚାୱଲ, ମୋତେ ଚାୱଲ ଆଉ ଦରକାର, କିଛି चावल और चपाती बड़े बड़े, चपाती बड़े बड़े दो। ये चपाती से ही पेट भर जाएगा। अच्छा लग रहा है। हाँ, ତ ଫ୍ରେଣ୍ଡସ୍, ମୁଁ ବାହାରକୁ ଗଲେ ମାନେ ହିନ୍ଦୀରେ ହିଁ କଥା ହେବି। ସେମିତିରେ ମୋତେ ହିନ୍ଦୀରେ କଥା ହେବାକୁ ବଢ଼ିଆ ଲାଗେ।
ଦୁଇଟା ଭଲ।
ଭଲ ଅଛି। ତ ଖାଇବା ଭଲ ଅଛି, ଯେମିତି ଡରୁଥିଲୁ ସେମିତି ଖରାପ ନାହିଁ, ବହୁତ ବଢ଼ିଆ ଅଛି। ପ୍ରାଇସ୍ଟା ମୁଁ ବିଲ୍ ପେମେଣ୍ଟ କରିସାରେ କହିବି, କାହିଁକିନା କେବେ କହିବିନି। ଡାଲି ପୁରା ମୋଟା ଅଛି, ଭଲ ଅଛି। ଏଇଟା ଗୋଟେ ମିକ୍ସ ଭେଜ୍ ଅଛି, ଓନିଅନ୍ ଅଛି, ये बैंगन की सब्जी ଅଛି, बैंगन की सब्जी, चावल, नींबू है। ବଢ଼ିଆ ଅଛି, ଭଲ ଅଛି ନା? ବଢ଼ିଆ ଅଛି, ଖରାପ ନାହିଁ। ପେଟ ଫୁଲ ହେଇ ଆସିଲାଣି ରୁଟିରେ। ପାମ୍ପଡ଼ ମୁଁ ଖାଇବିନି, ଖାଇବ? ଏବେ ରାଇସ୍ର ପାଳି। ଡାଲଟା ବଢ଼ିଆ। ଗୋଟେ ପିଲା ଏବେ ପୁରା ଛାନିଆ ହେଇଗଲେଣି, କାଳେ ବିଲ୍ ଆସିବ। ନା। ଏତେ ଛାନିଆ। ଫିଙ୍ଗର ଫଏଲ୍ ବି ଦେଉଛନ୍ତି ଦେଖନ୍ତୁ।
ଆଉ 10 ଟଙ୍କା ଦେଇଦେବା।
ହଁ, 20 ରୁପିଜ୍ दे दो। ବିଲ୍ ଦେଲେ ବିଲ୍ ବଢ଼ିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପେଟ ପୁରା ଫୁଲ୍ କରି ଖାଇଲୁ। ଫିଙ୍ଗର ବଏଲ୍ ବି ଦେଉଛନ୍ତି। ଆଉ ପ୍ରାଇସ୍ ଶୁଣିଲେ ଆପଣମାନେ ପୁରା ହେରାନ ହେଇଯିବେ ଏତେ ଭଲ ଖାଇବାରେ। भैया, रात कब तक खुला रहता है?
ये 11:30 बजे तक।
अच्छा, ठीक है, thank you. खाना अच्छा था, खाना अच्छा था, thank you.
You are welcome.
मेरा था उसमें आधा।
नहीं, इसमें गिलास रखा है।
नहीं, ले लीजिए, ले लीजिए। ଓ ବଢ଼ିଆ ହୋଟେଲଟା। 200 ଟଙ୍କାରେ ଆମର ଥାଳି ହେଇଗଲା, ପେଟ ଫୁଲ୍ ହେଇଗଲା। ତ ସେ ଯେଉଁ ଛାଛଟା ଥିଲା, ଏତିକି ଟିକେ ଆଉ ଥିଲା। ସେ ଛାଛ ଉପରେ ସେ ଭାଇନା ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ଗୋଟେଇକି ରଖିଦେଲେ। ମୁଁ କହିଲି, "भैया, मैं पीने वाली थी।" ତ କହୁଛନ୍ତି ଆଉ ଟିକେ ନେଇ ଆସିବୁ। ମୁଁ କହିଲି, ହଁ, ଟିକେ ଦେଲେ ଭଲ ହେବ। ଛାଛ ତ ଆମକୁ ରୋଜ ରୋଜ ଆମ ଘରେ ମିଳେନି, ଏଠିର ଟିକେ ଅଲଗା ଟେଷ୍ଟ। Thank you.
तो देने
देखिए, मिल गया छाछ फिर से। टेस्टी है, टेस्टी छाछ। ଏବେ ଆମେ ଚାଲିଲୁ ମାର୍କେଟ। ପେଟ ତ ଫୁଲ୍ ହେଇଗଲା, ମାର୍କେଟ ଚାଲିଲୁ ଏବେ। ଦେଖିବା, ଶସ୍ତା ମାର୍କେଟ ତ କହୁଛନ୍ତି, ଦେଖିବା କ'ଣ ଶସ୍ତା ମିଳୁଛି କି ନାହିଁ। ଭାଇ, କ'ଣ ଖବର?
ବଢ଼ିଆ।
ବଢ଼ିଆ ଖବର, ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି। ହନିମୁନ୍ ମନାଉଛୁ ଆଉ ଖୁସି ହେବୁନୁ? କି ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଖାଇବା ଭଲ ନ ମିଳିଥିଲେ ମନ ଦୁଃଖ ହେଇଥାନ୍ତା ଏବେ ନା। ଖାଇବାଟା ଭଲ ମିଳିଗଲା, ଭଲ ମିଳିଲା। ପ୍ରାଇସ୍ ବଢ଼ିଆ ଥିଲା। ହଁ, ପ୍ରାଇସ୍ ଥିଲା 200 ରୁପିଜ୍। 200 ରୁପିଜ୍ରେ ଏଠି ଶସ୍ତା ଖାଇବା, ଏଠି ଶସ୍ତା ଖାଇବା, ଶସ୍ତା ମାନେ ଯିବା ଆସିବା ଟ୍ରାନ୍ସପୋର୍ଟେସନଟା। ଆଉ ଆମ ହୋଟେଲ ଦେଇକି ଯାଉଛେ, ଆମ ହୋଟେଲ ହାପିନେସ୍। 200 ଟଙ୍କାରେ छाछ, पापड़, अचार, राइस, चपाती और दो सब्जी और दाल, मोटा मोटा दाल, ବଢ଼ିଆ ଥିଲା। ଦେଖନ୍ତୁ ସୁରଟରେ କପଡ଼ା କେମିତି ଯାଉଛି, ଗଦେ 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 କପଡ଼ା, ଖାଲି କପଡ଼ା କପଡ଼ା, ଯୁଆଡ଼େ ଦେଖିବ କପଡ଼ା ଫ୍ୟାକ୍ଟ୍ରି।
କାହା ପାଇଁ? ଦେଖ ଖୋଲିଲ ଅଣ୍ଟା। ଝିଅ ପାଇଁ ଏଇଟା ହବନି, ଅଣ୍ଟା ହବନି। ମୁଁ କହିଲି କେଳୁଆ ପାଇଁ ନଉଛୁ ଆକୁ, ସେ ଟୋକା ପାଇଁ। ହଁ।
देखो फ्रेंड्स, हम कहाँ पर आए हुए हैं। कुर्तियाँ और साड़ी लेनी है कॉटन में, वो भैया हमें लेकर आए हैं।
बैठ जाइए।
वो साड़ी देंगे, हम बैठ जाएंगे यहाँ पर।
कहाँ से, इधर ही रहते?
उड़ीसा से।
उड़ीसा से ऐसे घूमने आए क्या?
हम्म।
हाँ। पता चला कि कुर्तियाँ 100 रुपये से स्टार्ट होती है यहाँ पर। तो देखेंगे 100 रुपये में से कुर्ती और ड्रेसेस देखेंगे, साड़ी देखेंगे। एक्साइटेड है। କୁର୍ତ୍ତି 100 ଟଙ୍କାର ଶୁଣିକିରି ମୁଁ ପୁରା ସକ୍ଡ ହେଇଗଲି। ମୁଁ କହିଲି ଆଚ୍ଛା, ତାହେଲେ ନେଇଯିବି ମୋ ଘରର ସବୁ ଝିଅମାନଙ୍କ ପାଇଁ, ଜିନ୍ଦେଇ ପାଇଁ, ଦେଇ ପାଇଁ, ବର୍ଷା ପାଇଁ, ମୋ ପାଇଁ, ଗୁହୁ ପାଇଁ, ପିହୁ ପାଇଁ। ଆଉ କିଏ କୁର୍ତ୍ତି ବାଲା ଆଉ କିଏ ଅଛନ୍ତି? और कोई नहीं है କୁର୍ତ୍ତି ବାଲା। ବଢ଼ିଆ ଲାଗୁଛି, ଏତେ ମଜା ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଖାଲି ବାନ୍ଧିଣୀ ପ୍ରିଣ୍ଟ ବାଲା, ଜୟପୁରୀ ପ୍ରିଣ୍ଟର ସବୁ ଜିନିଷ ଗୁଡ଼ା। ତ ମୋତେ ତ ବହୁତ ହି ଭଲ ଲାଗେ ଜୟପୁରୀ ପ୍ରିଣ୍ଟ। ଭୈୟା ଆଣୁଛନ୍ତି ଶାଢ଼ୀ ବଗେରା। वाह, ये सब ହେଲା मस्त कुर्तियाँ। ये प्राइस कितना है?
वो 440, वो अलग चीज़ है।
कम नहीं, ये तो बोले कि सूरत में कम दाम में आएगा।
चीज़ देखो ना आप, 800, 900, 1000 की चीज़ है वो। रिटेल मिलने जाओ, ओरिजिनल पटोड़ा है वो।
ओरिजिनल पटोड़ा। आप ही लो।
घर जाने से पहले, अभी तक दिया नहीं।
भैया फेंक रहे हैं, देखो।
ममता के लिए, ममता भाभी के लिए ऐसा ले लो एक। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବମ୍ବେ ମାର୍କେଟ। ତ ସେଇ ମାର୍କେଟରେ ଆମେ ଯାଇଥିଲେ ଫାଷ୍ଟ କେଉଁ ମାର୍କେଟ? ଦିଲ୍ଲୀ ଗେଟ୍ ମାର୍କେଟ। ଏବେ ଯାଉଛୁ ବମ୍ବେ ମାର୍କେଟ। ଦେଖନ୍ତୁ, ଆମେ ଆସିଗଲୁ ବମ୍ବେ ମାର୍କେଟ। चलिए, बॉम्बे मार्केट के अंदर देखते हैं क्या कुछ है। सोडा, सोडा पियेंगे हम अभी। अभी अभी ही पिया था, पेट फूल है, लेकिन सोडा पीना है। ଜଷ୍ଟ ମୌସମ୍ବି ପିଇଥିଲି, କିନ୍ତୁ ମୁଁ ଆଜି ୟାଙ୍କୁ ରଖେଇଦେବିନି, ସବୁ ଖାଇବି, ସବୁ ପିଇବି। ଇଏ ଦो, वो ଦୋ, ହଇରାଣ କରିବି ଖାଲି। ଆମେ ଦୁଇ ଜଣ ଏକ ଏକ ନେଇ ଆସୁଛୁ, ଆଧା ଆଧା କରି ଟେଷ୍ଟ କରିବା ପାଇଁ। ଟେଷ୍ଟ କରିବା ପାଇଁ ସବୁ ଇଚ୍ଛା ହେଉଛି ବାହାର ଜାଗାରେ। ଥଣ୍ଡା ଥଣ୍ଡା ଫଣ୍ଡା ପିଇକିରି ପେଟ ଗରମ ହେବ। ଗେଟ୍ ୱାନ୍, ଗେଟ୍ ୱାନ୍ ପୁଣି ଏଠି ବି ଲେଖା ହେଇଯାଇଛି ଭଲସେ ବମ୍ବେ ମାର୍କେଟ। ଚାଲନ୍ତୁ ଆମେ ଯିବା ବମ୍ବେ ମାର୍କେଟ ଭିତରୁ। ଗେଟ୍ ଟୁ, ଗେଟ୍ ୱାନ୍, ଗେଟ୍ ୱାନ୍ରେ ଯିବା। କ'ଣ ସବୁ ଅଛି ବମ୍ବେ ମାର୍କେଟରେ?
ଦେଖନ୍ତୁ, ଇଏ ସେଇଠି ବେପାରୀ ହେଇଗଲେଣି ମିଷ୍ଟର ରାଜ। ମିଷ୍ଟର ରାଜ ଶାଢ଼ୀ ଦେଖାଉଛନ୍ତି ମୋତେ।
ଆରେ, ଏଇଠି ନିଜେ ଦେଖ, ନିଜେ ସେଇ।
ये देखो, बॉम्बे मार्केट के अंदर, बॉम्बे मार्केट के अंदर हम हैं, रूपाली अपुल हाउस। चक्कर आ गया है मार्केट देखकर। बड़ा बड़ा मार्केट है, लेकिन हमें जो चाहिए वो नहीं मिल रहा है।
ମ୍ୟାଡ଼ାମ, ଫଟୋ ପାଡ଼ତାନି।
टेस्ट करेंगे, सूरत का पानी पूरी टेस्ट करेंगे, देखेंगे कैसा लग रहा है।
मीठा तीखा था।
हाँ, मीठा मीठा खाना। हम ट्राई करेंगे मीठा और खट्टा, उसके बाद ये सूरत का पानी पूरी ट्राई किया।
କେମିତି ଲାଗୁଛି?
ତ ଫ୍ରେଣ୍ଡସ୍, ଆଜି ଦମଦାର ବୁଲା ହେଉଛି। ବମ୍ବେ ମାର୍କେଟ ବୁଲିଦେଲୁ। ଶାଢ଼ୀ ତିନି ଖଣ୍ଡ ଆଣିଦେଇଛି, ସବୁ ଘରୁ ଗଲେ ଦେଖେଇବି। ଆଉ ବାକି ଡ୍ରେସେସ୍, କୁର୍ତ୍ତୀ, ନାଇଟି ଏସବୁ ଟପ୍ସ ନେବାର ଅଛି। ପୁଅ ପାଇଁ, ବର୍ଷା ପାଇଁ ଏଯାକେ କିଣିନି, ଦେଇ ପାଇଁ କିଣିନି। ଖାଲି ମୋ ଯାଆଙ୍କ ପାଇଁ ଆଉ ମୋ ପାଇଁ, ଆଉ ଖାଲି ମୋ ଯାଆଙ୍କ ପାଇଁ, ମୋ ପାଇଁ ହେଇଛି, ଆଉ କାହା ପାଇଁ ହେଇନି। ତ ପଛେ ଦେଖନ୍ତୁ ବମ୍ବେ ମାର୍କେଟ, ଏଇଟା ବମ୍ବେ ମାର୍କେଟ। ଆଉ ସୁରଟ କା ପାନିପୁରୀ ହେଇଗଲା, ଏବେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ସବୁଆଡ଼େ ସେମ୍ ରହୁଛି। ଏବେ ଇଏ କହିଲେ ଆଇସ୍କ୍ରିମ୍ ଖାଇବୁ, ମୁଁ କହିଲି ହଁ। ପଚାରୁଛନ୍ତି ଭଲସେ, ଏଇଟା ଖାଇବୁ, ସେଇଟା ଖାଇବୁ, ସୋଡ଼ା ପିଇବୁ, କୋଲ୍ଡ ଡ୍ରିଙ୍କ ପିଇବୁ। ଆଜି ବିଲକୁଲ ପେଟ ଖାଲି ନାହିଁ, ଆଜି ବାରମ୍ବାର ଠିଆ ହେଇଛି। କାଲି ପେଟ ଖାଲି ହେବ, କାଲି କାମରେ କାମରେ ଦିନ ଯିବ କାଲି ନା।
ଖାଲି।
ସୋ ଫ୍ରେଣ୍ଡସ୍, ସୁରଟରେ ଘିର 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 ବୁଲିକିରି ଆମେ ପୁରା ଟାୟାର୍ଡ଼ ହେଇକି ଫେରିଲୁ। ତ ଫ୍ରେଣ୍ଡସ୍, ଦିନସାରା ତ ଆପଣମାନେ ଦେଖିଲେ, ବହୁତ ବୁଲିଲୁ। ପୁରା ସୁରଟ ପୁରା ଘାଣ୍ଟି ଚକଟିକି ବୁଲିଛୁ ଆଉ ଖାଇଛୁ ବହୁତ ସାରା। ଟାୟାର୍ଡ଼ ମଧ୍ୟ ହେଇଯାଇଛୁ ଜୋରସୋରରେ, ନା କ'ଣ କହୁଛ? ବହୁତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ କ'ଣ କଲେ, ମୁଁ ରାତିରେ ଆଉ ବ୍ଲଗ୍ କରିବିନି। ତାପରେ ରୁମ୍ ସାଇଡ଼୍ରେ ଖାଇବା ପାଇଁ ଗଲୁ। ହୋଟେଲ ସାଇଡ଼୍ରେ ଏମିତି ଗୋଟେ ରେଷ୍ଟୁରାଣ୍ଟ ଅଛି ଦୁଇଟା ଖଣ୍ଡେ ଛାଡ଼ିକିରି, ତ ଆମେ ସେଠି ଖାଇବା ପାଇଁ ଗଲୁ। ତ ମୁଁ ଭାବିଲି ମୋ ଭିଉଅର୍ସ ମାନେ ଅନେଇଥିବେ ଯେ କ'ଣ ଖାଇଲା, କ'ଣ ନାହିଁ। ତ ଏଠିକି ଆସିଗଲା ପରେ ପରେ ଯାହା ଖାଇବା ଅର୍ଡ଼ର କଲି ଆପଣମାନେ ଦେଖେଇ ଦେଉଛି। ଗୋବି ଆଲୁର ସବଜି ଗୋଟେ, ଚାୱଲ ଆଉ ଭେଜ୍ ମଞ୍ଚୁରିଆନ୍, ଯେଉଁଟାକି ମୋର all time favourite veg Manchurian। ଆଉ ଥିଲା ଏଠି ସାଲାଡ଼। ଏଠି ଖାଇବାରେ ଭରପୁର ମାତ୍ରାରେ ପିଆଜ ସାଲାଡ଼ ଏସବୁ ଦିଅନ୍ତି। ତ ତାପରେ ପୁଣି ୟାଙ୍କ ପାଇଁ ଚପାତି ଗୋଟେ, ରାଇସ୍ କାଳେ ଅଣ୍ଟିବନି, ତ ଚପାତି ବି ଗୋଟେ ଇଏ ଆଣିଲେ। ବେଶୀ ଖାଇବାକୁ ଇଚ୍ଛା ହେଲା, କାହିଁକିନା ପେଟ ହେଭି ହେଭି ଥିଲା। ତ ଯେତିକି ଆମେ ଖାଇବୁ ସେଇ ହିସାବରେ ଜଗି ରଖିକିରି ଆଣୁଥିଲୁ, କାହିଁକିନା କାହିଁ ଫୋପାଡ଼ିବୁ, କାହିଁ ବି ଅଧିକା ଖାଇବୁ, ପେଟ ଫେଟ ଖରାପ ହେବ। ତ ଏମିତି ଇଏରେ ହିଁ ସବୁ ଖାଇବା ଆଣୁଥିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ତ ମୋର ସୁରତରୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ ସୁରଟ ସବୁ ବ୍ଲଗ୍ସ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ଯେମିତି ଏନ୍ଜୟ କରୁଛି, ମୋ ସାଥିରେ ଆପଣମାନେ ବି ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଓ ଭଲ ପାଇବା ନିଅନ୍ତୁ। ତ ରହିଲି ଏଇଠି, bye bye, love you, take care. ଆଉ ୱେଟ୍ କରିଥିବେ ମୋର ନେକ୍ସଟ ବ୍ଲଗ୍କୁ। ବାଏ।